ତ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ତୁମକୁ ଭଗ୍ନ ସଂଖ୍ୟାର ସାନରୁ ବଡ଼ କ୍ରମ ବିଷୟରେ ତୁମକୁ ଆଜି ଡିସ୍କସନ୍ କରିବା ମ୍ୟାଥ୍। ତେଣୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ବିଷୟ, ଭଗ୍ନ ସଂଖ୍ୟାର ସାନ ବଡ଼ ବିଷୟ ଜାଣିବା। ତେଣୁ ବହୁତ ହିଁ ଟ୍ରିକ୍ କୁହାଯିବ। ତେଣୁ ଖାତା ପେନ୍ ଧରିକି ତୁମେମାନେ ଭିଡ଼ିଓଟି ଦେଖ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ, ହେଲା? ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ, ଯେ 4 ବିଭକ୍ତ 5 ଓ 7 ବିଭକ୍ତ 8 ମଧ୍ୟରେ ଉପଯୁକ୍ତ ଚିହ୍ନ। ତାମାନେ ବଡ଼ ହେବ ନା ସାନ ହେବ ନା ସମାନ ହେବ ନା ଗୁଣନ ହେବ? ଠିକ୍ ଅଛି। ତେଣୁ ଏଠି ଆମେ ଦେଖିବା କ'ଣ, ଏଠି ଆମର ପୁରା ସର୍ଟକଟ୍ ଟ୍ରିକ୍ କ'ଣ ନା ତୁମେମାନେ ଏମିତି ଲେଖିଦେବ 4 ବିଭକ୍ତ 5, 7 ବିଭକ୍ତ 8, ତୁମ ରଫ୍ରେ ଲେଖିଦେବ। ତାପରେ କ'ଣ ବଜ୍ର ଗୁଣନ କରିବ ନା କଣୁଆ କଣୁଆ ଗୁଣିଦେବ ସଂଖ୍ୟା ଦୁଇ। ଚାରି ଅଷ୍ଟା କେତେ? 32। ତେଣୁ ତାର ଉପରେ ଲେଖିବ। ପାଞ୍ଚ ସତା କେତେ? 35, ଆଉ ଉପରେ ଲେଖିବ। ବର୍ତ୍ତମାନ 32 ଆଉ 35 ଭିତରେ ବଡ଼ କିଏ ନା 35 ବଡ଼। ତେଣୁ ଆମେ ଜାଣିଗଲେ ଯେ 7 ବିଭକ୍ତ 8ଟା 4 ବିଭକ୍ତ 5ଟାରୁ ବଡ଼। ତେଣୁ 7 ବିଭକ୍ତ 8ଟା 4 ବିଭକ୍ତ 5ଠାରୁ ବଡ଼। ତାହେଲେ ଏଠି କ'ଣ ଗ୍ରେଟର ଦାନ୍, ବଡ଼ ଆଡ଼େ ସବୁଠୁ ଖୋଲା ଚିହ୍ନ, ସାନ ଆଡ଼େ ମୁନିଆ ଚିହ୍ନ। ତେଣୁ ଏଇ ଚିହ୍ନ ରହିବ। ତେଣୁ ଅପସନ୍ ବି। ବୁଝିହେଲା ପିଲାମାନେ? ବହୁତ ହି ସରଳ ଟ୍ରିକ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ସେଭଳିଆ। ତାହେଲେ 1 ବିଭକ୍ତ 2, 3 ବିଭକ୍ତ 4 ଭିତରେ ବଡ଼ କିଏ? ତେଣୁ ମୁଁ କ'ଣ କହିଛି? ସିଧା ତୁମେ ସିମ୍ପଲି କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିଦେବ। ଚାରି କେ ଚାରି, ଦୁଇ ତିରି ଛଅ। ତେଣୁ ବଡ଼ କିଏ ହେଇଗଲା? ତେଣୁ ଏଠି ଛଅ ହେଇଗଲା। ତେଣୁ ସେ ଅନୁସାରେ 3 ବିଭକ୍ତ 4ଟା 1 ବିଭକ୍ତ 2 ଠାରୁ ବଡ଼। ଠିକ୍ ଅଛି ପିଲାମାନେ? ଏଇଭଳିଆ ନେଇକି ତୁମେମାନେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଧୀରେ ଧୀରେ ତୁମେ ଜାଣିପାରିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଯଦି ଲବ ହରଠାରୁ ଅଧିକ ହୁଏ, ଲବ ହରଠାରୁ କ'ଣ ହୁଏ? ଅଧିକ ହୁଏ, ତେବେ ଏଇ ଭଗ୍ନାଂଶକୁ କ'ଣ କୁହାଯିବ? ତାମାନେ ଯେଉଁ ଭଗ୍ନାଂଶ ଆମେ ଲେଖନ୍ତି, ଧର 5 ବିଭକ୍ତ 2 ଲେଖିଛନ୍ତି, ଉପରଟାକୁ କୁହାଯାଏ କ'ଣ? ଲବ। ତଳଟାକୁ କୁହାଯାଏ ଆମର ହର। ସମସ୍ତେ ଜାଣିଥିବେ। ବର୍ତ୍ତମାନ ଲବଟା ଯଦି ହରଠାରୁ ବଡ଼ ହେଇଗଲା, ତାହେଲେ ଦେଖ 5ଟା 2 ଠାରୁ ବଡ଼। ଲବ ହରଠାରୁ ବଡ଼ ହେଲେ ସେଟାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ପିଲାମାନେ ମନେ ରଖିଥିବ, ସେଟା କ'ଣ କୁହାଯାଏ? ଅପ୍ରକୃତ ଭଗ୍ନାଂଶ। ଯଦି ଲବ ହରଠାରୁ ସାନ ହୋଇଥାଏ, ଯେମିତିକି 2 ବିଭକ୍ତକ 5 ଧର ହେଇଗଲା, ଲବ ହରଠାରୁ କ'ଣ ସାନ ହେଇଗଲା, ଏଇଟା କୁହାଯିବ ପ୍ରକୃତ ଭଗ୍ନାଂଶ। କ'ଣ ହେଇଯିବ? ପ୍ରକୃତ ଭଗ୍ନାଂଶ। ଏକକ ଭଗ୍ନାଂଶ କ'ଣ ନା ପିଲାମାନେ, ଯାହାର ଭଗ୍ନାଂଶର ଲବ ସବୁବେଳେ ଏକ ଥିବ। ଧର 1 ବିଭକ୍ତ 5 ହଉ, 1 ବିଭକ୍ତ 7 ହଉ, 1 ବିଭକ୍ତ 8 ହଉ, 1 ବିଭକ୍ତ 9 ହଉ, ଏସବୁ ଏକକ ଭଗ୍ନାଂଶ। ସମ ଭଗ୍ନାଂଶ କ'ଣ ପିଲାମାନେ? ଧର ଗୋଟେ ଭଗ୍ନାଂଶ ଅଛି 1 ବିଭକ୍ତ 2, ତା ଦେହରେ ମୁଁ କ'ଣ କଲି? ଯେକୌଣସି ଗୋଟେ ସଂଖ୍ୟା ମୁଁ ଗୁଣିଲି, ତଳେ 2 ଗୁଣିଲି, ଆଉ ଯାହା ତୁମେ ହର ଗୁଣିବ, ଲବରେ ବି ସେଇ ଜିନିଷ ଗୁଣିବ। ତେଣୁ କେତେ ହେବ ନା 2 ବିଭକ୍ତକ 4। ତେଣୁ 2 ବିଭକ୍ତ 4 1 ବିଭକ୍ତ 2ର ଗୋଟେ କ'ଣ ହେବ? ସମ ଭଗ୍ନାଂଶ ହେବ। ସେମିତି ଯଦି ମୁଁ ଲବରେ ହରରେ 3 3 ଗୁଣିବି, ତେଣୁ କେତେ ହେବ ନା 3 ବିଭକ୍ତକ 6। ତେଣୁ ଇଏ ବି ଗୋଟେ କ'ଣ 1 ବିଭକ୍ତ 2ର କ'ଣ ହେବ? ସମ ଭଗ୍ନାଂଶ। ଠିକ୍ ଅଛି। ତେଣୁ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା କ'ଣ ନା ଅପ୍ରକୃତ ଭଗ୍ନାଂଶ। ମନେ ରଖିଥିବ, ଲବ ଯଦି ହରଠାରୁ ବଡ଼ ହୁଏ। ଏଠି କହିଛି 2 ବିଭକ୍ତ 3ର ସମଭଗ୍ନାଂଶ କିଏ? ପିଲାମାନେ, ଏଠି କ'ଣ କହିଛି? 2 ବିଭକ୍ତ 3ର ସମଭଗ୍ନାଂଶ କେଉଁଠି? ତେଣୁ ସମଭଗ୍ନାଂଶ କେମିତି ବାହାର କରିବ ମୁଁ କହିଛି ତୁମକୁ, କିନ୍ତୁ ଆ ଭିତରୁ ଆମେ କେମିତି ଜାଣିବା ସମଭଗ୍ନାଂଶ ବୋଲି କେଉଁଟା ତାର? ତା ମାନେ ଏଠି କ'ଣ କରିବା ଆମେ? ଯେହେତୁ ତାକୁ ସରଳ କରିଦେବା, ଲଘିଷ୍ଠ ଆକାରରେ ପ୍ରକାଶ କରିଦେବା ଯେତିକି ସବୁ ଦେଇ। ଧର 4 ବିଭକ୍ତ 8। ଆଚ୍ଛା, 4 ବିଭକ୍ତ 8 ମାନେ କେଉଁ ପଣିଖାରେ ଛିଡ଼ିବ? ଦେଖ, କେଉଁ ପଣିଖା ଦ୍ୱାରା ବିଭାଜ୍ୟ ହେବ? ତେଣୁ ଚାରିକ ପଣିଖା ଦେଖ, ଚାରି କେ ଚାରି। ତେଣୁ କାଟିକି ଏମିତି କରିଦେବ, ଚାରି ଦୁନେ ଆଠ। କେତେ ହେଲା ନା 1 ବିଭକ୍ତ 2। କେତେ ହେଲା? 1 ବିଭକ୍ତ 2। ତାମାନେ ଏଇଟା ତାର ସମଭଗ୍ନାଂଶ ନୁହଁ। ସେମିତି ଲେଖିଦେବ 6 ବିଭକ୍ତ 24, କେଉଁ ପଣିକାରେ? ଛଅରେ ବି କଟିଯିବ। ଛଅ କେ ଛଅ, ଛଅ ଚଉ 24 ହେଲା 1 ବିଭକ୍ତ 4। ତାହେଲେ ଇଏ ବି ନୁହଁ। 8 ବିଭକ୍ତ 12 ଲେଖିଦେବା, କେତେରେ ଛିଡ଼ିବ ନା ଚାରିରେ ଛିଡ଼ିବ। ଚାରି ଦୁନେ ଆଠ, ଚାରି ତିରି 12। ତେଣୁ କେତେ ହେଲା? 2 ବିଭକ୍ତ 3। ତେଣୁ ଏଇଟା ହିଁ 2 ବିଭକ୍ତ 3ର ସମଭଗ୍ନାଂଶ ହେଲା, 8 ବିଭକ୍ତ 12, ଅପସନ୍ ସି। ତେଣୁ ଏମିତି ତୁମେ ସରଳ କରି ବା ଲଘିଷ୍ଠ ଆକାରରେ ପ୍ରକାଶ କରିକି ଜାଣିପାରିବ। ଠିକ୍ ଅଛି ପିଲାମାନେ? ତେଣୁ ତୁମକୁ ମୁଁ ଗୋଟେ ଦେଉଛି, ଯେଉଁଟାକି ତୁମେ କମେଣ୍ଟରେ ଜଣାଇବ ଯେ ଆର ଲଘିଷ୍ଠରେ ପ୍ରକାଶ କଲେ କେତେ ହେବ। 5 ବିଭକ୍ତକ 10 କେତେ ହେବ? ଲଘିଷ୍ଠ ଆକାରରେ ପ୍ରକାଶ କଲେ କେତେ ହେବ? ତୁମେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବ। ଠିକ୍ ଅଛି, କମେଣ୍ଟ ସେକ୍ସନରେ ଜଣାଇବ। ନେକ୍ସଟ କ୍ୱେଶ୍ଚିନ୍, 45 ବିଭକ୍ତ 60ର ଲଘିଷ୍ଠ ରୂପ କେତେ? 45 ବିଭକ୍ତ 60ର। ତେଣୁ 45 ବିଭକ୍ତକ 60ର ଲଘିଷ୍ଠ। ତେଣୁ ଆକୁ ଆମେ ସରଳ କରିବା। ଦେଖ, ମୁଁ କହିଛି ପିଲାମାନେ, 5ର ବିଭାଜ୍ୟତା ସୂତ୍ର ଯେଉଁମାନେ ପଢ଼ିଥିବେ ଜାଣିଥିବେ, ଏକ ଘରେ ଶୂନ କିମ୍ବା 5 ଥିଲେ ସେ 5 ଦ୍ୱାରା ବିଭାଜ୍ୟ। ତେଣୁ ଏଠି ଦେଖ, ଏକ ଘରେ 5 ଅଛି, ଏକ ଘରେ ଶୂନ ବି ଅଛି, ତେଣୁ 5 ଦ୍ୱାରା ବିଭାଜ୍ୟ। ପାଞ୍ଚ ନୂଆ କାଟିଦେବା 45। ଏଇଟା ହେଲା 12 କାଟିଦେବା, ପାଞ୍ଚ କେ ପାଞ୍ଚ, ଆଉ ବଳିଲା 10 ହେଲା, ପାଞ୍ଚ ଦୁନେ 10, 9 ବିଭକ୍ତ 12 ହେଲା। ତାକୁ ଆହୁରି ସରଳ କରିବା, କାରଣ ଅପସନ୍ରେ ନାହିଁ 9 ବିଭକ୍ତ 12। ଦେଖ, 9 ଆଉ 12 ଇଏ 3 ଦ୍ୱାରା ବିଭାଜ୍ୟ ହେବ, କାରଣ ଦେଖ, 2ରେ 1 ମିଶିଲେ 3, ଇଏ ହେଲା 9।
3 3 9, 3 4 12। ତାମାନେ ଏଇଟା ହେଇଯିବ 3 ବିଭକ୍ତକ 4। କେତେ ହେଇଯିବ? 3 ବିଭକ୍ତ 4। ତାହେଲେ ଅପସନ୍ ସିରେ ଆମର ଅଛି 3 ବିଭକ୍ତ 4। ତେଣୁ 45 ବିଭକ୍ତ 60ର ଲଘିଷ୍ଠ ରୂପ 3 ବିଭକ୍ତ 4। ଏମିତି ଲଘିଷ୍ଠ ରୂପ ତୁମେମାନେ ବାହାର କରିବ। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, 3 ବିଭକ୍ତ 8, 3 ବିଭକ୍ତ 7, 3 ବିଭକ୍ତ 10, 3 ବିଭକ୍ତ 5 ଭିତରୁ ବଡ଼ ଭଗ୍ନାଂଶଟି କିଏ? ପିଲାମାନେ, ଏଠି ଦେଖ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଯେ ଲବ ସମାନ ଥାଇ ହର ଯାର ବଡ଼ ହେବ, ଲବ ସମାନ ଥାଇ ହର ଯାର ବଡ଼ ହେବ, ସେ ଭଗ୍ନାଂଶଟି ସାନ ହେବ। ଠିକ୍ ଅଛି? ଲବ ସମାନ ଥାଇ ହର ଯାର ବଡ଼ ହେବ, ସେ ଭଗ୍ନାଂଶଟି କ'ଣ ହେବ ପିଲାମାନେ? ସାନ ହେବ। କିନ୍ତୁ ଲବ ସମାନ ଥାଇ ହର ଯାର ସାନ ହେବ, ସେ ଭଗ୍ନାଂଶଟି ବଡ଼ ହେବ। ତ ଲବ ସମାନ ଥାଇ ଦେଖ, ଏଠି ଲବ ସବୁଥିରେ 3, ହର କାହାର ସବୁଠୁ ସାନ ଦେଖ 5। ତେଣୁ 3 ବିଭକ୍ତ 5ଟା ହେଇଗଲା ଆମର ସବୁଠାରୁ ବଡ଼ ଭଗ୍ନାଂଶ, କାରଣ ଲବ ସମାନ ଥାଇ ହର ସାନ ହେଲା, ତେଣୁ ଇଏ ହେଇଯିବ ବଡ଼ ଭଗ୍ନାଂଶ। ତେଣୁ 3 ବିଭକ୍ତ 5, ତେଣୁ ଅପସନ୍ ଡି ପିଲାମାନେ। ଠିକ୍ ଅଛି? ଇଏ ଗୋଟେ କ୍ୱେଶ୍ଚିନ୍ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 18 ବିଭକ୍ତ 5ର ନିକଟତମ ପୂର୍ଣ୍ଣ ସଂଖ୍ୟାଟି କିଏ? ଆଚ୍ଛା, ପୂର୍ଣ୍ଣ ସଂଖ୍ୟାଟି କିଏ ଆମକୁ ପଚାରିଛି। ପୂର୍ଣ୍ଣ ସଂଖ୍ୟା ମାନେ 1, 2, 3, 4, 5, 6, ଏସବୁ ହେଲା ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି? ତେଣୁ ବର୍ତ୍ତମାନ 18 ବିଭକ୍ତ 5ରେ ଆମେ କେମିତି ଜାଣିବା ପୂର୍ଣ୍ଣ ସଂଖ୍ୟାଟି କିଏ, ନିକଟତମ ପୂର୍ଣ୍ଣ ସଂଖ୍ୟାଟି କିଏ? ତେଣୁ ଆଗେ କ'ଣ କରିବା ତାକୁ, ଏଇଟା ଗୋଟେ ପ୍ରକୃତ ନା ଅପ୍ରକୃତ ଭଗ୍ନାଂଶ ଅଛି? ତେଣୁ ଅପ୍ରକୃତ ଭଗ୍ନାଂଶ ଅଛି। ତେଣୁ ଆମେ ତାକୁ କ'ଣ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେମିତି କରିବା ନା 18ରେ ପ୍ରଥମେ କ'ଣ କରିବା, ଆମେ 5 ହରିଦେବା। 18ରେ ଆମେ 5 ହରିଦେବା। ତେଣୁ 5 3 15, ଆଉ ବଳିଯାଉଛି 3। ତେଣୁ ଆମର ମିଶ୍ର ଭଗ୍ନାଂଶ କରିବାର ସୂତ୍ର କ'ଣ? ଆଗେ ଲେଖିବା କ'ଣ ନା ଭାଗଫଳ 3 ପୂର୍ଣ୍ଣ, ତାପରେ କ'ଣ ଲେଖିବା? ଭାଗଶେଷ, ତାପରେ ଭାଜକ। ଏଇଟା ହେଲା ତାର ସୂତ୍ର, ଭାଗଫଳ ବିଭକ୍ତକ। ଭାଗଫଳ ଆଗେ ଲେଖିବ, ତା ପୂର୍ଣ୍ଣ, ଭାଗ ଶେଷ ବିଭକ୍ତକ ଭାଜକ। ତାହେଲେ 3 ପୂର୍ଣ୍ଣ 3 ବିଭକ୍ତ 5 ମାନେ ତାର ପାଖାପାଖି ନିକଟତମ ପୂର୍ଣ୍ଣ ସଂଖ୍ୟାଟି କିଏ ହେବ ନା 3 ହେବ। କିଏ ହେବ? 3। ତାହେଲେ 3 ପୂର୍ଣ୍ଣ 3 ବିଭକ୍ତ 5 ମାନେ ଇଏ 3 ଆଉ 4 ମଝିରେ ବା 3 4 ଭିତରେ ଅଛି। ପୂର୍ବ ନିକଟତମ ପୂର୍ଣ୍ଣ ସଂଖ୍ୟା କିଏ ହେବ? 3 ହେବ। ଯଦି ପର ସଂଖ୍ୟାଟି ପଚାରିଥାନ୍ତା ତାହେଲେ କେତେ ହେଇଥାନ୍ତା? 4 ହେଇଥାନ୍ତା। ନିକଟତମ ପର ସଂଖ୍ୟାଟି କେତେ ହେଇଥାନ୍ତା? 4 ହେଇଥାନ୍ତା। ବା କହିଥାନ୍ତା କେଉଁ ସଂଖ୍ୟା ଦୁଇଟି ମଝିରେ ଅଛି, ତାହେଲେ 3 4 ମଝିରେ ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଧର 8 ବିଭକ୍ତକ 5, ନିକଟତମ ପୂର୍ଣ୍ଣ ସଂଖ୍ୟାଟି କିଏ? ତେଣୁ କ'ଣ କରିବ? ମୁଁ କହିଛି ମିଶ୍ର ଭଗ୍ନାଂଶ ପରିଣତ କରିବ। 8କୁ ଆଗେ 5ରେ ହରିଦେବ, 5 କେ 5, ଆଉ ବଳିଲା 3। ତେଣୁ ମୁଁ କ'ଣ କହିଛି? ମିଶ୍ର ଭଗ୍ନାଂଶ ପରିଣତ କରିବାର ଆଗ ହେବ ଭାଗଫଳ। କ'ଣ? ଭାଗଫଳ। ତେଣୁ କେଉଁଟା? 1, ତାପରେ 1 ପୂର୍ଣ୍ଣ, ତାପରେ ହେଲା ଭାଗଶେଷ 3 ବିଭକ୍ତକ, ତାପରେ ହେଲା ଭାଜକ 5। ତେଣୁ ହର ଯାହା ଅଛି ଏଠି ସେ ରହିବ। ତାହେଲେ 1 ପୂର୍ଣ୍ଣ 3 ବିଭକ୍ତ 5। ଠିକ୍ ଅଛି ପିଲାମାନେ? ତାମାନେ 1ର ପର ସଂଖ୍ୟା କିଏ? 2। ତାହେଲେ 1 2 ମଝିରେ ଏଇ ସଂଖ୍ୟାଟା ଅଛି, ବୁଝିହେଲା? ତେଣୁ ତା ନିକଟତମ ପୂର୍ଣ୍ଣ ସଂଖ୍ୟାଟି କିଏ କହିବ? 1, ବା ପର ସଂଖ୍ୟାଟି ହେଲେ ତୁମେ କହିବ 2। ବୁଝିପାରିଲ ପିଲାମାନେ? ବହୁତ ହିଁ ଇଜି। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ଅଛି କ'ଣ? 1 ବିଭକ୍ତ 2, 2 ବିଭକ୍ତ 5, 3 ବିଭକ୍ତ 10କୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ କେତେ ହେବ? ତେଣୁ ସାନରୁ ବଡ଼ କ୍ରମ ଆମେ ସଜାଇବା। ତେଣୁ କେମିତି ଜାଣିବା? ବର୍ତ୍ତମାନ ତ ଏଠି ଅଲଗା ଅଲଗା ସବୁ ଭଗ୍ନାଂଶ ଅଛି, ତେଣୁ ଆମେ ତ କହିପାରିବାନି କିଏ ବଡ଼ କିଏ ସାନ। ତେଣୁ ପ୍ରଥମେ ଆମେ ଗୋଟିଏ ମେଥଡ଼ ଅଛି ଆମର, ଜେନେରାଲ ମେଥଡ଼ କ'ଣ? ଆମେ ହରମାନଙ୍କର ଲସାଗୁ ନେବା। କ'ଣ ନେବା? ପ୍ରଥମ ମେଥଡ଼ ହରମାନଙ୍କ ଲସାଗୁ। ତେଣୁ 2, 5, 10ର ଲସାଗୁ ନେବ। ତେଣୁ କେତେ ହେବ? 2 କେ 2, 5 ତ ହରିହେବନି, 5 ସେମିତି ଓହ୍ଲେଇଲା, 2 ପଞ୍ଚା 10, ପୁଣି ପକାଇବ 5, 1 ଓହ୍ଲେଇଲା, 5 କେ 5, ପୁଣି 5 କେ 5। ତେଣୁ କେତେ ହେଲା? 2ରେ 5 ଗୁଣିଲେ 10, ଇଏ ତ 1ରେ ଯାହା ଗୁଣିଲେ ସେୟା ହେବ, 2 ପଞ୍ଚା 10। ତାହେଲେ ଆମର ଲସାଗୁ ହେଲା କେତେ? 10। ତାହେଲେ ଏ ଭଗ୍ନାଂଶ ହରକୁ ଆମକୁ କ'ଣ କରିବାକୁ ପଡ଼ିବ ନା ଲସାଗୁ ଯେତିକି ହେଲା ସେତିକି କରିବାକୁ ପଡ଼ିବ। ତାହେଲେ 10 କରିବାକୁ ପଡ଼ିବ ସବୁରାକୁ। ପିଲାମାନେ ମନେ ରଖିବ। ଆଚ୍ଛା, ପ୍ରଥମେ ଲେଖିଲେ 1 ବିଭକ୍ତ 2। ଆଚ୍ଛା, 2ଟାକୁ 10 କରିବାକୁ ଗଲେ ଆମର କେତେ ଗୁଣିବାକୁ ପଡ଼ିବ ପିଲାମାନେ? ନା 5। ଆଚ୍ଛା, ହରରେ ଆମେ ଯାହା ଗୁଣିଲେ ଲବରେ ବି ସେଇଆ ଗୁଣିବା, ଅଲଗା ଗୁଣିପାରିବା ନାହିଁ। ତେଣୁ କେତେ ହେଲା ନା 5 ବିଭକ୍ତ 10। ତାହେଲେ 1 ବିଭକ୍ତ 2ଟାକୁ ଆମେ 5 ବିଭକ୍ତ 10ରେ ପରିଣତ କଲେ। ସେମିତି 2 ବିଭକ୍ତ 5ଟାକୁ, ତେଣୁ 5କୁ 10 କରିବାକୁ ହେଲେ ଆମକୁ କେତେ ଗୁଣିବାକୁ ପଡ଼ିବ ନା 2। ତେଣୁ ଲବରେ ବି ଗୁଣିବାକୁ ପଡ଼ିବ 2। ଥିଲା 4 ବିଭକ୍ତକ 10। ଠିକ୍ ଅଛି। ତାହେଲେ ଆରଟା କେତେ ଅଛି ନା ଅଲରେଡ଼ି 3 ବିଭକ୍ତକ 10 ଅଛି, ଏଠି ଆଉ କିଛି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ତାହେଲେ 5 ବିଭକ୍ତ 10, 4 ବିଭକ୍ତ 10, 3 ବିଭକ୍ତ 10, ହର ସମାନ ଥାଇ ଲବ ଯାର ବଡ଼, ଆମେ ଜାଣିଛନ୍ତି ସିଏ ବଡ଼। ହର ସମାନ ଥାଇ ଲବ ଯାର ବଡ଼, ସିଏ ସେ ଭଗ୍ନାଂଶଟି ବଡ଼। ତେଣୁ ହର ସମାନ ଥାଇ ଲବ ଯାର ଛୋଟ ହେବ, ସେ ଭଗ୍ନାଂଶଟି କ'ଣ ହେବ? ସାନ ହେବ। ଆମକୁ ଯେହେତୁ କହୁଛି ସାନରୁ ବଡ଼ କ୍ରମରେ, ତେଣୁ ପ୍ରଥମେ କିଏ ହେବ ନା 3 ବିଭକ୍ତ 10 ସ୍ମଲର ଦ୍ୟାନ୍ କାଠାରୁ? 4 ବିଭକ୍ତ 10, ତାପରେ 5 ବିଭକ୍ତ 10।
ଆଚ୍ଛା, 3 ବିଭକ୍ତ 10 ପ୍ରଥମେ ଆସିବ। ପ୍ରଥମେ ଆସିବ କି 3 ବିଭକ୍ତ 10। ତେଣୁ ଅପସନ୍ ତୁମେ ଦେଖିଦେଲେ ଏଠି ପାଇଯିବ ଏ ଅପସନ୍। ତାପରେ ଧର 3 ବିଭକ୍ତ 10, ତାପରେ କିଏ ଆସିବ? 4 ବିଭକ୍ତ 10 ମାନେ କେତେ? 2 ବିଭକ୍ତ 5। ସେଇଟା ତାଠାରୁ ସାନ କିଏ? 1 ବିଭକ୍ତ 2 ହେଲା, ତାଠାରୁ ବଡ଼। ତେଣୁ ଏମିତି ଆମେ ଇଏ କରିପାରିବା। ଠିକ୍ ଅଛି, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆଉ ବେସିକ୍ ଜିନିଷ। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବ। Thank you.